ଆଜ୍ଞା ନମସ୍କାର, ମୁଁ ବିଜ୍ଞଜୟ ବଳ। ଆଜି ସୁକିନ୍ଦା ଯୁବ କଂଗ୍ରେସ ତରଫରୁ ଏ ସମ୍ମିଳନୀ ହେଉଛି। ଆମର କିଛି ଦିନ ପୂର୍ବରୁ ଯେଉଁ ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଆମର ସମ୍ବିଧାନ ଉପରେ, ଆଉ ଯେଉଁ ସମ୍ବିଧାନ ଆମକୁ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରୁଷ ହଉ, ମହିଳା ହଉ ବା ଛାତ୍ର ହଉ ବା ଶିଶୁ ହଉ, ସମାନ ଅଧିକାରର ସହିତ ଆମେ ବଞ୍ଚିବା ର ବାଟ ଦେଖେଇଛି ଆମର ସମ୍ବିଧାନ। ଆମେ ସମ୍ବିଧାନ ବିନା ଆମେ କିଛି ନୁହଁ। ଆଉ ଯେଉଁ ସମ୍ବିଧାନକୁ ଯେ ବନେଇଛନ୍ତି ଆମର ବାବା ସାହେବ ଭୀମରାଓ ଆମ୍ବେଦକର, ତାଙ୍କ ଉପରେ ଏପରି ଗୋଟେ ବୟାନ ଦେବା, ଆମେ ଭାବୁଛୁ ଏଇଟା ଆମର ଅମିତ ଶାହଙ୍କର ଗୋଟେ ଭୟ ଆପଣ କହିପାରିବେ। କାରଣ ଅମିତ ଯେଉଁ ଯାହା ବି ସେ ବୟାନ ଦେଇଛନ୍ତି ତାହାର ଆମେ ଯିବା ପୂର୍ବକୁ, କାରଣ ଏବେ କଂଗ୍ରେସର ସ୍ଥିତି ଭାରତ ବର୍ଷରେ ବହୁତ ମଜବୁତ ହେଇଛି। ଆଉ ଖାସ କରି ଆମର ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ଆମର ଅଦାନୀଙ୍କର ତାଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ଏବେ ସବୁ ଆସିଛି, ସପୋଜ ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କର ଆମେରିକା ଯେଉଁ ଚାର୍ଜସିଟ୍ ବନେଇଛନ୍ତି ଅଦାନୀଙ୍କ ଉପରେ ହଉ, କିମ୍ବା ଆମର ଅଷ୍ଟ୍ରେଲିଆର ଯେଉଁ ଆମର ଜଣେ ଖଣି ମାଲିକଙ୍କୁ ଅଦାନୀ ଧମକ ଦେବା, ଆଉ ସିଏ ମଧ୍ୟ କେସ୍ ବି ଲଢ଼ିଛନ୍ତି, ଆଉ ସେ କେସ୍ ସେ ୱିନ୍ ବି କରିଛନ୍ତି। ଏଇସବୁ ବୟାନ ଶୁଣି ସାରିଲା ପରେ ଏବେ କଂଗ୍ରେସର ସ୍ଥିତି ଭାରତ ବର୍ଷରେ ବହୁତ ମଜବୁତ ହେଇଛି, ରାହୁଲ ଗାନ୍ଧୀଙ୍କୁ ବହୁତ ଭଲ ପାଇବା ବଢ଼ିଛି। ସେଥିପାଇଁ ଭୟରେ ଅମିତ ଶାହ ଏସବୁ ତାଙ୍କର ଧ୍ୟାନ ଭଟକେଇବା ପାଇଁ ଜନତାଙ୍କର ଏ ସଂସଦ ଭିତରେ ଏପରି ବୟାନ ଦେଇଛନ୍ତି। ଆଉ ଏ ବୟାନକୁ ଆମେ ଭାରତ ବର୍ଷରେ ସମସ୍ତେ ଘୋର ବିରୋଧ କରୁଛୁ। ଆଉ ଆସନ୍ତା 24 ତାରିଖ ଦିନ ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମର ସୁକିନ୍ଦାର ନେତା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ଆଉ ଆମର ବିଧାୟକ ପ୍ରାର୍ଥୀ ବିଭୂଭୂଷଣ ରାଉତ, ତାଙ୍କର ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୁବ କଂଗ୍ରେସ ସମସ୍ତେ ଆମର ଦାନଗଦିରେ ଘୋର ବିରୋଧ ମଧ୍ୟ ଆମେ କରିବୁ। ଏତିକି।
ନମସ୍କାର, ମୁଁ ରାକେଶ ନାଟିଆ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ଆସନ୍ତା 24 ତାରିଖ ଗଣତନ୍ତ୍ରର ସାମ୍ବିଧାନିକ ପଦବୀରେ ଗୃହମନ୍ତ୍ରୀ ଅମିତ ଶାହ ଥାଉ ଥାଉ ଆମ୍ବେଦକରଙ୍କ ଉପରେ ଯେଉଁ ବୟାନ ଦେଇଛନ୍ତି, ଆସନ୍ତା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆସନ୍ତା 24 ତାରିଖ ବିଜ୍ଞ ଭାଇଙ୍କ ନେତୃତ୍ୱରେ ଆମେ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିବୁ ଏବଂ ଜୋରଦାର ବିରୋଧ ପ୍ରଦର୍ଶନ କରିବୁ। ମିଲ୍ଟ ବାଇକ୍ରେ ବି ଶୋଭାଯାତ୍ରା ଆରମ୍ଭ କରିବୁ। ଏଥିପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏହି ପ୍ରଦର୍ଶନରେ ସାମିଲ ହୋଇ ବିଜ୍ଞ ଭାଇଙ୍କ ନେତୃତ୍ୱରେ ହେବାକୁ ଥିବା ବିରୋଧରେ ସମସ୍ତେ ସାମିଲ ହୋଇ ସହଯୋଗ କରନ୍ତୁ।